ବନ୍ଧୁକ ଦେଖାଇ ଦୁଇ ଜଣ ଫେରିବାଲାଠାରୁ ଲୁଟିନେଲେ ନଗଦ 12,000 ଟଙ୍କା ଓ ମୋବାଇଲ। ବାଲିଆପାଳ ଥାନା ମଧୁପୁରାଠାରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ନିଜ ସାଇକେଲ ଯୋଗେ ଚୌମୁଖ ଅଞ୍ଚଳକୁ ଫେରୁଥିଲେ। ଏ ସମୟରେ ଭୁଜାଲିରେ ଆକ୍ରମଣ କରିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ସହ ମୋବାଇଲ ଲୁଟି ନେଇଛନ୍ତି ଲୁଟେରା।
ଆମେ ସକାଳ ବୁଲା ଆଉ ମୁଁ ଦୁଇ ଜଣ ଗାଁକୁ ଯାଉଥିଲେ। ସକାଳ ମଧୁପୁରା ପାଣ୍ଠ ବାଙ୍କ ପାଖର ପଛରୁ ଦୁଇଟା ପଲସର ବାଇକ୍, T20 Pulsar, ଗୋଟେ ପଲସର, 6 ଜଣ ବଇଥିଲେ। ଆମକୁ ଆଗେ ଘେରିକି ଅଟକି ଦେଲେ। ଅଟକିଲି ପିଟାମାରା କରିକି ମୋତେ ଗୁଢ଼ିଲେ। ମୁଁ ପାଣି ଦେଇକି ପଳେଇନି। ତାପରେ ମୋତେ ଆଉ ଜଣେ ଗୁଢ଼େଇକି ମୋତେ ସେ ବନ୍ଧୁକ କାଣ୍ଡ ଦେଖିକି ମୋ ପାଖରୁ ପଇସା ମୋବାଇଲ ଛଡ଼େଇ ନେଲେ।
କରତେ ଯାଉଥିଲି ସକାଳ ବଣ୍ଡି ସକାଳ ସାର୍, ସେ ମଧୁପୁରା ବାଙ୍କ କତର ଦୁଇଟା ପଲସର ଗାଡ଼ି ଆସିଲେ ସାର୍, ମୋତେ ହାଣିଲେ, ପଇସା ପତ୍ର ଛଡ଼େଇ ନେଇଗଲେ, ମୋତେ ଠେଲିଦେଲେ। ମୁଁ ଗଡ଼ିଆରେ ପଡ଼ି ଖାଡ଼ ଭିତରେ ପଡ଼ିକି ଥିଲି। ଆଉ ସେ ଆଉ ଜଣେ ମୋ ସାଙ୍ଗର ଛୁଆ ଥିଲା, ସେ ବି ଯାଉଥିଲା ଗାଁକୁ ଫେରି କରତେ, ତାକୁ ବି ମାରାପିଟା କରିକି ତା ପଇସା କଢ଼େଇ ମୋବାଇଲ ତାର ସବୁ ଛଡ଼େଇ ନେଇଛନ୍ତି। ସେ ଛୁଆ ବି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ରହୁଛନ୍ତି। ରାଜେଶ, ଲୁଟେରାଙ୍କ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ପୋଲିସ ପାଇପାରିଲାଣି ବର୍ତ୍ତମାନ ସୁଦ୍ଧା?
ହଁ, ନା, ଦେଖନ୍ତୁ, ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ସମୟରେ ଯୋଉ ଲୁଟ୍ ହେଇଛି ବନ୍ଧୁକ ଦେଖାଇ ଏବଂ ଭୁଜାଲିରେ ଆକ୍ରମଣ କରି, ବର୍ତ୍ତମାନ ସମୟରେ ଯୋଉମାନେ ଲୁଟ୍ କରିଛନ୍ତି ତାଙ୍କର କୌଣସି ଖବର ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚି ପାରିନାହିଁ ବା ପୋଲିସ ଏ ନେଇକି ତଦନ୍ତ ଜାରି ରଖିଛି। ଅନ୍ୟପଟେ କହିବି ଯେ ଆଜି ସକାଳ ସମୟରେ ଯୋଉ ବାଲିଆପାଳ ଥାନା ଅଞ୍ଚଳ ଯୋଉ ରହିଛି, ଖଗଡ଼ାପାଳ ଅଞ୍ଚଳର ଯୋଉ ଶେଖ ମଇରୁଦ୍ଦିନ, ସିଏ ଆଜି ସକାଳ ସମୟରେ ଫେରି କରିବା ପାଇଁ ତାଙ୍କ ସାଇକେଲ ଯୋଗେ ବାହାରିଥିଲେ ପଞ୍ଚୁପାଲି ଅଞ୍ଚଳକୁ। ସେ ପଞ୍ଚୁପାଲି ଅଞ୍ଚଳକୁ ଯାଉଥିବା ସମୟରେ ତାଙ୍କ ଜଣେ ସହଯୋଗୀ ଶେଖ ଅଲି, ସିଏ ମଧ୍ୟ ଜଣେ ଫେରିବାଲା, ସିଏ ବି ମଧ୍ୟ ତାଙ୍କ ସହିତ ଯାଉଥିଲେ ସାଇକେଲ ଯୋଗେ। ତେବେ ଏହି ସମୟରେ ଦୁଇଟି ପଲସର ବାଇକରେ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ ପ୍ରଥମେ ମଧୁ ଏମାନଙ୍କୁ କ୍ରସ୍ କରି ଚାଲି ଯାଇଥିଲେ, ପୁଣି ଫେରି ଆସିକି ସେମାନଙ୍କୁ ଅଟକାଇଥିଲେ। ରାସ୍ତାରେ ଯୋଉ ରହିଛି ଆପଣଙ୍କର ମଧୁପୁର ଯୋଉ ପାଣ୍ଠ ରହିଛି କେନାଲ ଆଡି, ସେ କେନାଲ ଆଡି ପାଖରେ ତାଙ୍କୁ ଅଟକାଇଥିଲେ। ଅଟକିଲା ପରେ ସେମାନେ ଛିଡା ହେଇଥିଲେ, ଏମାନେ ସାଇକେଲ ସେମାନେ ଅଟକିଥିଲେ ଏବଂ ଏହି ସମୟରେ ସେମାନେ କଣ କରିଥିଲେ ନା ଭୁଜାଲିରେ ଆପଣ ଶେଖ ମଇରୁଦ୍ଦିନକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ବନ୍ଧୁକ ଦେଖାଇଥିଲେ। ତାଙ୍କ ପାଖରୁ 2000 ଟଙ୍କା, ମୋବାଇଲ, ତା ସହିତ ତାଙ୍କର ଯୋଉ ସହଯୋଗୀ ଅଛନ୍ତି ଶେଖ ଅଲି, ସିଏ ମଧ୍ୟ ତାଙ୍କ ପାଖରୁ 12,000 ଟଙ୍କା ଏବଂ ମୋବାଇଲ ଇଏ ନେଇକି ସେମାନେ ଚମ୍ପଟ ମାରିଥିଲେ। ତେବେ ବର୍ତ୍ତମାନ ଶେଖ ମଇରୁଦ୍ଦିନ ଗୁରୁତର ଅବସ୍ଥାରେ ତାଙ୍କର ଯୋଉ ହାତରେ ଆକ୍ରମଣ କରିଥିଲେ, ହାତର ବାହୁ ପାଖରେ କାଟି ଯାଇଛି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଇଏ ନେଇକି ତାଙ୍କ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ପୋଲିସ ବର୍ତ୍ତମାନ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି। ସେ ଗୋଟେ କହିବା କଥା ହଉଛି ବାଲିଆପାଳ ଏକ ସେନ୍ସିଟିଭ ଜାଗା, ଯୋଉଠିକି ମାନେ ବିଭିନ୍ନ ଅଞ୍ଚଳ ବିଭିନ୍ନ ଲୋକ ଆସନ୍ତି, ଯାହାକି ଡଗରା ବେଳାଭୂମି ରହିଛି, ଏ ଅଞ୍ଚଳ ମଧ୍ୟ ଲୋକ ବୁଲିବାକୁ ଯାଆନ୍ତି ସେ ରାସ୍ତାରେ। ତେବେ ଏ ନେଇକି ଯୋଉ ଆଜି ଦିନ ପାଖାପାଖି 7ଟା ସମୟରେ ଏଭଳିଆ ଘଟଣା ଘଟିଛି।
ନିହାତି ଭାବରେ କେବଳ ଧମକ ଦେବା ବା ଛୁରୀ ଦେଖାଇ ଲୁଟ୍ କରିବା ତା ନୁହେଁ, ବନ୍ଧୁକ ମଧ୍ୟ ଲୁଟେରାମାନଙ୍କ ପାଖରେ ରହୁଛି। ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରାଜେଶ ପ୍ରଧାନ ଆମ ସହିତ ରହିଥିଲେ ସହଯୋଗୀ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।